ଏଣିକି କାଗଜକଲମ ନୁହେଁ, ଗୋଟିଏ କ୍ଲିକରେ ସାମ୍ବାଦିକ ବୀମା। ସାମ୍ବାଦିକ କଲ୍ୟାଣ ଯୋଜନା ୱେବ ପୋର୍ଟାଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଣିକି ସ୍ବାସ୍ଥ୍ୟ ବୀମା ହେଉ କି ଅନ୍ୟାନ୍ୟ ସହାୟତା ପାଇଁ ସାମ୍ବାଦିକଙ୍କୁ ଜିଲ୍ଲା କିମ୍ବା ରାଜ୍ୟ ମୁଖ୍ୟାଳୟକୁ ଆସିବାକୁ ପଡ଼ିବ ନାହିଁ। ଏହି ପୋର୍ଟାଲ ଜରିଆରେ ସେମାନେ ଆବେଦନ କରିପାରିବେ। ଏହାଦ୍ୱାରା ସେମାନଙ୍କୁ ସହାୟତା ପ୍ରଦାନ ପ୍ରକ୍ରିୟା ମଧ୍ୟ ତ୍ୱରାନ୍ୱିତ ହୋଇପାରିବ। ସାମ୍ବାଦିକଙ୍କ ପାଇଁ ପୋର୍ଟାଲ ଲୋକାର୍ପିତ କରି ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ। 5ଟି ନୀତି ଉପରେ ଗୁରୁତ୍ୱ ଦେଇ ପୋର୍ଟାଲ ପ୍ରସ୍ତୁତ ହୋଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ଅନଲାଇନ୍ କଲ୍ୟାଣ ଯୋଜନାର ସୁବିଧା ନେଇପାରିବେ। ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଚିକିତ୍ସା ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଦିଆଯାଉଛି। ମୃତ୍ୟୁ ହେଲେ 4 ଲକ୍ଷ ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ସାମ୍ବାଦିକତା ଏକ ବୃତ୍ତି ନୁହେଁ, ଏକ ମିଶନ। ସାମ୍ବାଦିକମାନେ ସଚେତନ ସମାଜ ଗଠନ ପାଇଁ କାମ ଜାରି ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସାମ୍ବାଦିକଙ୍କୁ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି ସାମ୍ବାଦିକ କଲ୍ୟାଣ ଯୋଜନା ୱେବ ପୋର୍ଟାଲ ଡେଡିକେଟ୍ କରି ମୁଁ ବହୁତ ଖୁସି। 5ଟି ନୀତି ଉପରେ ଗୁରୁତ୍ୱ ଦେଇ ଏହି ୱେବ ପୋର୍ଟାଲ ଆରମ୍ଭ କରାଯାଇଛି। ଏହାଦ୍ୱାରା ଦେଶ ତଥା ରାଜ୍ୟର ବିଭିନ୍ନ ସ୍ଥାନରେ କାମ କରୁଥିବା ଓଡ଼ିଆ ସାମ୍ବାଦିକ ବନ୍ଧୁମାନେ ସୁବିଧାରେ ଅନଲାଇନରେ କଲ୍ୟାଣ ଯୋଜନାର ସୁଯୋଗ ନେଇପାରିବେ। ଆପଣ ଜାଣନ୍ତି, ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ରାଜ୍ୟ ସରକାର ଗୋପବନ୍ଧୁ କର୍ମଜୀବୀ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା କରିଛନ୍ତି। ଏଥିରେ ଟ୍ରିଟମେଣ୍ଟ ପାଇଁ ସାମ୍ବାଦିକ ଓ ତାଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଡେଥ୍ କେସ୍ରେ 4 ଲକ୍ଷ ଟଙ୍କା ଆସିଷ୍ଟାନ୍ସ ଦିଆଯାଉଛି। ଜର୍ଣ୍ଣାଲିଜମ କେବଳ ଏକ ପ୍ରଫେସନ୍ ନୁହେଁ, ଏହା ଏକ ମିଶନ। ତେଣୁ ଏକ ସଚେତନ ସମାଜ ଗଠନ ପାଇଁ ଆପଣମାନେ କାମ ଜାରି ରଖନ୍ତୁ। ସରକାର ଆପଣମାନଙ୍କୁ ସବୁ ସହଯୋଗ ଯୋଗାଇ ଦେବେ।
ଆମେ କେମିତି ସାମ୍ବାଦିକ ବନ୍ଧୁମାନଙ୍କ ପାଖରେ ପହଞ୍ଚିଯିବା ଏବଂ ସେମାନେ ସୁବିଧାରେ ହେଲ୍ଥ ଇନ୍ସୁରାନ୍ସ ପାଇଁ ହେଉ, ଫାଇନାନ୍ସିଆଲ ଆସିଷ୍ଟାନ୍ସ ପାଇଁ ହେଉ ବା ଆଗାମୀ ସମୟରେ ଯଦି ସରକାର ଆଉ କୌଣସି ନିର୍ଣ୍ଣୟ ନିଅନ୍ତି ସାମ୍ବାଦିକ ବନ୍ଧୁଗଣଙ୍କ ପାଇଁ, ୱେଲଫେୟାର ପାଇଁ, ସେ ସବୁ ତାଙ୍କ ଘରେ ବସିକି ଯେଉଁପରି ଭାବରେ ସେମାନେ ଆପ୍ଲାଇ କରିପାରିବେ ଏବଂ ସେମାନେ ସୁବିଧାରେ ପାଇପାରିବେ, ସେଥିପାଇଁ ଏଇଟା କରାହେଇଛି। ସୋ ଏଥିରେ ସବୁ ପ୍ରକାରର ରେଜିଷ୍ଟ୍ରେସନର ବି ସୁବିଧା ରହିବ। ସେ ସମସ୍ତଙ୍କୁ କାହାକୁ ଜିଲ୍ଲା ଅଫିସ ବା ସବ୍ ଡିଭିଜନାଲ ଅଫିସ ବା ଷ୍ଟେଟ୍ ଅଫିସକୁ ଆସିବା ଦରକାର ନାହିଁ। ଯେଉଁଠି ସେମାନେ ଅଛନ୍ତି, ସେଠି ରହିକି ସେମାନେ ଆପ୍ଲିକେସନ୍ ଦେଇପାରିବେ ଏବଂ ଆମେ ଡେଟାବେସ୍ ବି ମେଣ୍ଟେନ୍ କରିପାରିବା। ସୋ ଧରନ୍ତୁ, ଏବେକାର ସିଷ୍ଟମରେ ପ୍ରତ୍ୟେକ ବର୍ଷ ଆପଣ ଆପ୍ଲାଏ କରୁଥିଲେ। ଏବେ କ'ଣ ଅଛି କି ଆମ ପାଖରେ ଡେଟାବେସ୍ ରହିଲା, ତେଣୁ ଖାଲି ସେ ଡେଟାବେସ୍ଟାକୁ ଅପଡେଟ୍ କରିଦେଲେ ଆପଣଙ୍କର ଆପ୍ଲିକେସନ୍ ଆମ ପାଖକୁ ପଳେଇ ଆସିବ ଏବଂ ଆମେ ସେଟାକୁ ପ୍ରୋସେସ୍ କରିପାରିବୁ। ଏବଂ ଏଥିରେ ବର୍ତ୍ତମାନ ଡିଷ୍ଟ୍ରିକ୍ଟ କଲେକ୍ଟର୍ସ ଏବଂ ଡିଆଇପିଆର୍ଓସ୍ ମାନଙ୍କର ବି ଆକ୍ସେସ୍ ଅଛି। ସେମାନେ ବି ସେ ଆପ୍ଲିକେସନ୍ ଯାହା ଆସିଲା ତାର ଇନକ୍ୱାରି କରିକି ଅନଲାଇନ୍ରେ ହିଁ ତାଙ୍କର ଇନକ୍ୱାରି ରିପୋର୍ଟ ଏବଂ କଲେକ୍ଟରଙ୍କର ରିକମେଣ୍ଡେସନ୍ ସହିତ ଅନଲାଇନ୍ରେ ହିଁ ଆମ ପାଖକୁ ପଳେଇ ଆସିବ ଏବଂ ଆମେ ଏଠିକି ସାଙ୍କସନ୍ କରିପାରିବା।